ଉଁ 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 ଉଁ।
ଆରେ ହାପୁ ଢାପୁ, କଣ କରୁଛ କିରେ?
ଏ ମାର ମାର ମାର, ଦେଲା ଦେଲା, ମାରିଦେଲା ଆଉ।
ହଁ ବେ ଢାପୁ, ମତେ ବି ମାରିଦେଲା ବେ।
ଆରେ ଆରେ ଆରେ, କଣ କିରେ, ଖାଲି ମାର ମାର ଧର ଧର ହଉଛ?
ଓହୋ ମାମା, ଆମେ ପରା ଗେମ୍ ଖେଳୁଛୁ।
ଓହୋ ମାମା, ଆମେ ପରା ଗେମ୍ ଖେଳୁଛୁ।
ଓ, ତମର ତ ଖାଲି ଗେମ୍ ଗେମ୍ ଆଉ। ଚାଲ ଖାଇଦବ ଚାଲ।
ଓହୋ ମାମା, ଚାଲ ଆମେ ଯାଉଛୁ।
ହଉ ହଉ, ଶୀଘ୍ର ଆସ, ଖାଇବା ଥଣ୍ଡା ହେଇଯିବ।
ଆରେ ଢାପୁ, ଏ ମସଲାଟା କୋଉଠି ରହିଲା କିରେ?
ହଁ, ତମର ତ ଖାଲି ଭାର ଭାର।
ହେ ଚଗଲା, ଆଣେ ମସଲାଟା ଆଣେ, ନହେଲେ ମୁଣ୍ଡ କାମ କରିବନି କିଛି।
ଛୋଟ ପିଲା ଗୁଡା ଏତେ କହୁଛନ୍ତି, ତମକୁ ଟିକେ ଖରାପ ଲାଗୁନି?
ଓହୋ ଶ୍ରୀମତୀ, ତୁ ବାହାର ଟିକେ ନ ଖାଇଲେ ମୋର ପୁରା ମୁଣ୍ଡ କାମ କରେନି।
ତମର ଯୋଉ କଥା ନା।
ବାପା, ତମେ ସେ ବାହାର ଖାଇବା କେବେ ଛାଡିବ କହିଲ? ଆମ ରୁମରେ ସେ ବାହାର ଚେପ ଗଦା କରିସାରିଲଣି।
ହଁ ହଁ ହଁ, ଆପୁ ଠିକ କଥା କହିଛି।
ହେ ଚଗଲା, ସବୁବେଳେ ଖାଲି କଣ ଗୋଟେ ମୋ ସାଙ୍ଗରେ ଲାଗିଛ।
ରୁହ ରୁହ ରୁହ, ମୁଁ ଆଣୁଛି ଆଣୁଛି ଆଣୁଛି। ହେଇ ହେଇ, ଦେଖ ଦେଖ, ତମକୁ ଆଉ କୋଉଠି ଜାଗା ମିଳିଲାନି? ତମ ଶେଷରେ ସାଇକେଲ ଉପରେ ମୋର ପକେଇଦେଲ।
ହଉ ହଉ, ମୋ ଗେଲୁ, ମୋ ଗୁଲୁ, ଦେ କାଢି ଫୋପାଡ଼ି ଦେ ଆଉ।
ଆରେ ବାବୁ, ଏ ଗୁଟୁକା ଗୁଡା କାଇଁ ଖାଉଛୁ? ଏଗୁଡା ପରା ଦେହ ପାଇଁ ଖରାପ। ହଁ ପରା ବୋଉ, ଆମେ କେତେ କହିଲୁଣି, ସେ କଣ ବୁଝୁଛନ୍ତି?
ବାପୁ, ଚାଲ ଚାଲ, ଖାଇକି ଶୋଇପଡିବା, ପୁଣି କାଲି ସକାଳୁ ଉଠିଲେ ଟ୍ୟୁସନ ଯିବା।
ଆରେ ହାପୁ ଢାପୁ, ଉଠ ଉଠ, ତମର ପରା ଟିଉସନ ଅଛି, ଡେରି ହେଲାଣି।
ଗୁଡ ମର୍ଣ୍ଣିଂ ମାମା।
ଗୁଡ ମର୍ଣ୍ଣିଂ ମାମା।
ହେ ଶ୍ରୀମତୀ, ମୋ ସାର୍ଟଟା ଆଣିଲ, ମୁଁ ଯାଏ ଟିକେ ମାର୍କେଟ ଆଡେ।
ଏ ବାପା, ତମ ସାର୍ଟରେ କଣ ରକ୍ତ ଲାଗିଛି?
ଆରେ ବୋକା, ଏଟା ରକ୍ତ ନୁହଁ, ଏଟା ପୁରା ଗୁଟକା ଛେପ।
ଏ ହେ, ନୂଆ ସାର୍ଟଟା ଖରାପ ହେଇଗଲା ରେ।
ହଁ, ହୁଅନ୍ତାନି କି, ତମର ତ ସବୁବେଳେ ଖାଲି ସେ ଗୁଟକା ଗୁଟକା। ଖାଲି ସାର୍ଟ କଣ, ଘର ଦ୍ୱାର ସବୁଆଡେ ଖାଲି ଛେପ।
ଓହୋ, ପୁଣି ତମମାନଙ୍କର ଆରମ୍ଭ ହେଇଗଲା।
ଭैया।
ହଁ ରେ ହାପୁ ଢାପୁ, କୁହନି କୁହନି, ଏଇଟା ପରା ତାଙ୍କ ନିଜ କଥା।
ଆ ଆ।
ବାପା, କଣ ହେଲା ବାପା?
ବାପା, କଣ ହେଲା ବାପା?
ଆରେ, ମୋ ଦାନ୍ତଟା କାହିଁ ପେନ୍ କରୁଛି?
ହଁ, ଦାନ୍ତ ବିନ୍ଧୁଛି, ଦାନ୍ତ ବିନ୍ଧୁଛି।
ଖାଅ ସେ ଗୁଟକାକୁ ଖାଅ, ସେ ଗୁଟକାକୁ ଖାଅ।
ହେ ବଦମାସ, ମୋର ଏଠି କଣ ହେଇଯାଉଛି, ଏମାନଙ୍କର ଆଉ କିଛି କଥା ନାହିଁ, ଖାଲି ଗୁଟକା ଗୁଟକା। ଆ ମାଲୋ।
ମାମା ମାମା, ଆସ ଆସ, ଦେଖିବା ଆସ।
ଆରେ କଣ ହେଲା? ମୁଁ ଏପଟେ ରୋଷେଇ କରିବି ନା ତମ କଥା ଖାଲି ଶୁଣିବି?
ଆ ଆ।
ମାମା, ଶୀଘ୍ର ଆସ, ବାପାଙ୍କର ଦାନ୍ତ ବିନ୍ଧୁଛି।
ଦାନ୍ତ ବିନ୍ଧୁଛି, ମୁଁ କଣ କରିବି?
ମୁଁ ମନା କରୁଛି ଗୁଟକା ଗୁଡା ଖାଅନି, ସେ କଣ ମୋ କଥା ଶୁଣିବେ?
ଆ ଆ, ଆରେ ନାଇଁ ରେ, ମୋର ଦାନ୍ତ ବୋଧେ ପୋକ ଖାଇଛି ନା କଣ?
ଏ, ଆଉ କଣ ନା, ତମେ କଣ ଚକୋଲେଟ ଖାଉଛ କି ତମ ଦାନ୍ତ ପୋକ ଖାଇବ?
ଆ ଆ, ଆରେ ରହରେ ବଦମାସ।
ଆରେ ବାବୁ, ଯଦି ଦାନ୍ତ ବିନ୍ଧୁଛି ଯା ଡାକ୍ତର ଦେଖେଇକି ଆ।
ନା ନା ନାଇଁ, ମୁଁ ସେ ଡାକ୍ତର ଫାକ୍ତର ପାଖକୁ ଯାଇପାରିବିନି।
ହଁ, କାହିଁକି ଯିବ? ଗୁଟକା ଖାଉଛ, ଡାକ୍ତର ଅଙ୍କଲ ପାଟି କରିବେ ଆଉ ସେଥିପାଇଁ ଆଉ।
ଆ ଆ, ମାଲୋ, ମୋ ଦାନ୍ତ, ଆ।
ଗୋଟେ ପେନ୍ କ୍ଲିୟର ଖାଇଦଉନ, କାଇଁ ସେମିତି ଛୋଟ ପିଲାଙ୍କ ଭଳିଆ ଗୋଟେ ରଡି ଛାଡୁଛ?
ଢାପୁ, ଚାଲ ବାପାଙ୍କୁ ମେଡିକାଲ ନେଇଯିବା।
ହଁ ହଁ ବାପା, ଚାଲ ଚାଲ, ଏଇ ତ ପାଖରେ ଆଉ ଦାନ୍ତ କ୍ଲିନିକ ଟା।
ଆ।
ଆରେ ହାପୁ ଟାପୁ, କଣ କିରେ, କୁଆଡେ ଆସିଲ ପୁଣି? ଆରେ ଢାପୁର କଣ ପୁଣି ଝାଡା ହେଲା କି?
ନାଇଁ ନାଇଁ ଅଙ୍କଲ, ବାପାଙ୍କର ଦାନ୍ତ ବିନ୍ଧା ହଉଛି।
ଓହୋ, ଏମିତି କଥା।
ହଁ ପରା ଅଙ୍କଲ।
ହଉ ହଉ, ଏଠିକି ଆସ, ଏଠିକି ଆସ, ମୁଁ ଦେଖେ ଦେଖେ କଣ ହେଇଛି।
ଆ ଆ ଆ।
ଓ ସ୍ୱାଇଁ ବାବୁ, ତମ ଦାନ୍ତର ଅବସ୍ଥା କଣ ହେଇଛି? ଖାଲି ଗୁଟକା ପାନ ଗୁଡା ଖାଉଛ ବୋଧେ ଆଉ।
ଆ, ହଁ ଡକ୍ଟର ଆଜ୍ଞା, ଟିକେ ଶୀଘ୍ର ଦେଖନ୍ତୁ।
ହଁ ଅଙ୍କଲ, ଆମେ ଯେତେ ମନା କଲେ ବି ବାପା ଗୁଟକାକୁ ଛାଡୁନାହାନ୍ତି।
ଏଠି ବୁଝିଲେ ସ୍ୱାଇଁ ବାବୁ, ବର୍ତ୍ତମାନ ଦୁଇଟା ଦାନ୍ତ ଉପାଡ଼ିବାକୁ ପଡିବ।
ଏଁ, ଦୁଇଟା ଦାନ୍ତ? ଆରେ ଦୁନିଆରେ ଏତେ ଲୋକ ଗୁଟକା ଖାଉଛନ୍ତି, କାହାର କିଛି ହଉନି, ମୋର ଖାଲି ଦାନ୍ତ ଉପାଡ଼ିବାକୁ ପଡିବ?
ହଁ ସ୍ୱାଇଁ ବାବୁ, ଦାନ୍ତ ପୁରା ସେପ୍ଟିକ ହେଇଗଲାଣି। ଆପଣ ବସନ୍ତୁ ବସନ୍ତୁ, ମୁଁ ଉପାଡ଼ି ଦଉଛି।
ଆ ଆ।
ହାପୁ, ବାପାଙ୍କୁ ସେପଟେ ଧର, ମୁଁ ଏପଟେ ଧରୁଛି।
ହଁ ହଁ, ଧର ଧର।
ଆ ଆ।
ରୁହ ବାପା, ସେମିତି କାହିଁକି ହଉଛ?
ଆରେ ଚଗଲା, ମତେ ଛାଡ଼ରେ, ବହୁତ କଷ୍ଟ ହଉଛି। ଆ ଆ। ହୁଁ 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 ହୁଁ। ଇଲୋ ମା, ଇଲୋ ମା, ଇଲୋ ମାଲୋ।
ସରିଗଲା ବାପା, ସରିଗଲା, ଆଉ ନାଇଁ, ଉପୁଡ଼ା ହେଇଗଲା ତ।
ହେ ଭଗବାନ! ଅୟୋ ଡକ୍ଟର ବାବୁ, ମୋର ଦୁଇଟା ଦାନ୍ତ ଉପାଡ଼ି ଦେଲ।
ଏ, ଦୁଇଟା କଣ, ଆଉ ତମେ ଯଦି ସେ ଗୁଟକାକୁ ନ ଛାଡିଛ, ଆହୁରି ସବୁ ଦାନ୍ତ ଉପାଡ଼ା ହବ।
ଏଁ, ହେ ଭଗବାନ! ହଁ ରେ ଆପୁ ଟାପୁ, ତମେ ଆଜି ମୋ ଆଖି ଖୋଲି ଦେଇଛ। ମୁଁ ଆଜିଠୁ ସେ ଗୁଟକାକୁ ଛାଡ଼ିଦେବି।
ଏ ବାପା, ତମେ ଆଗରୁ ଆଖି ବନ୍ଦ କରିକି ଗୁଟକାଟା ଖାଉଥିଲ କି?
ହେ ଚଗଲା, ବଦମାସି କଥା ତୋର ଗଲାନି ଜମା।
ହଁ ସାଙ୍ଗମାନେ, ବୁଝିଲଟି? ତମାକୁ is dangerous to health.